କହିବେ, ଆଜି ମାନ୍ୟବର ବିଧାୟକ କର୍ମୀ ସମ୍ମିଳନୀ କରୁଛନ୍ତି, ବିଜୁ ଜନତା ଦଳ ମାନ୍ୟବର ବିଧାୟକଙ୍କ ପ୍ରତି ସୁଦୁଖଣ୍ଡ ମାଟିରୁ କ'ଣ ରହିବ ଆପଣଙ୍କର ଆଶୀର୍ବାଦ 2024 କି ନେଇ?
2024 ପାଇଁ ପ୍ରଶାନ୍ତ ବାବୁଙ୍କ ପାଇଁ ଆଉ ଆମର ଦଳର ଯେଉଁ ନବୀନ ପଟ୍ଟନାୟକଙ୍କ ପାଇଁ ବହୁ ସଂଖ୍ୟାରେ ଲୋକଙ୍କର ସମର୍ଥନ ଅଛି, ରହିବ, ରହିଥିବ। ଆଉ ବର୍ତ୍ତମାନ ବାର ବାର ଯେତେବେଳେ ଆସୁଛନ୍ତି ଦିଲ୍ଲୀରୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେତେ ଥର ଆସିଲେ ବି କୌଣସି ଫରକ ପଡ଼ିବ ନାହିଁ। ସେ ମାନେ ବୁଝିପାରୁନାହାନ୍ତି। ବର୍ତ୍ତମାନ ଇଲେକ୍ସନ୍ ସମୟରେ ଲୋକଙ୍କୁ ଭଣ୍ଡେଇବା ପାଇଁ ଆସୁଛନ୍ତି, କହୁଛନ୍ତି ଧାନ ବଢ଼େଇ ଦେବୁ, ଇଏ କରିଦେବୁ, ସେ କରିଦେବୁ, ବେକାରୀ ଭତ୍ତା ଦେଇଦେବୁ, ସବୁ ଦେଇଦେବୁ। କିଛି ଫରକ ପଡ଼ିବ ନାହିଁ। ସେ ଏମିତି ଆସୁଥିବେ। ନବୀନ ପଟ୍ଟନାୟକ ଯେତେ ଯାହା କରିଛନ୍ତି ଆମ ଓଡ଼ିଶାବାସୀଙ୍କ ପାଇଁ, ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚୟ ଅଛି। ସେ ନିଶ୍ଚୟ ଏଥରକ ବହୁ ସଂଖ୍ୟାରେ ଜିତିବେ।
ସିଧାସଳଖ ପଚାରିବାକୁ ଚାହେଁ, ବିରୋଧୀ ଅଭିଯୋଗ କରୁଛନ୍ତି ଆପଣଙ୍କ ସୁଦୁଖଣ୍ଡ ପଞ୍ଚାୟତ ବର୍ତ୍ତମାନ ବ୍ଲକ ହେଡ଼କ୍ୱାର୍ଟରରୁ 12ରୁ 13 କିଲୋମିଟର, 14 କିଲୋମିଟର ଡିଷ୍ଟାନ୍ସ।
ବିରୋଧୀ ଏମିତି
ମାନ୍ୟବର ବିଧାୟକ ଆସୁଛନ୍ତି ଆପଣଙ୍କ ପ୍ରତି, ଆପଣ ଦେଖିଛନ୍ତି 5 ବର୍ଷ ଭିତରେ କେତେ ଆସୁଛନ୍ତି?
ନିଶ୍ଚୟ, ବହୁ ବାର ଏମିତି ଆସୁଛନ୍ତି ଯେ କାହାର ଯିଏ ଯେକୌଣସି ମୁହୂର୍ତ୍ତରେ ଫୋନ୍ କଲେ, ଫୋନ୍ କଲ୍ ପାଇଲେ ନିଶ୍ଚୟ ଆସି ପହଞ୍ଚୁଛନ୍ତି। ବହୁ ବାର ଆସୁଛନ୍ତି, ଆସିବାର କୌଣସି ଦ୍ୱିଧା ନାହିଁ।
କାମ ହେଉଛି ତ?
କାମ ହେଉଛି।
ବିକାଶ କେତେ ବାଟ ଆଗେଇଛି?
ବିକାଶ ବହୁ ସଂଖ୍ୟାରେ ଆଗେଇଛି। ବିକାଶ ନ ହେଇଥିଲେ ଆମର ପ୍ରମୋଦ ରାଉତରାୟ ସରପଞ୍ଚ, ସେ ବର୍ତ୍ତମାନ ଆମ ସୁଦୁଖଣ୍ଡ ପଞ୍ଚାୟତ ଏକ ନମ୍ବର ହେଇନଥାନ୍ତେ ସାଲେପୁର ବ୍ଲକରେ।
ବିଭୂଷଣ ଦାସ, ବାଲିସାହି ପୂର୍ବତନ ସରପଞ୍ଚ, OPS ନଗର। ମୋତେ ଯେହେତୁ ସୁଦୁଖଣ୍ଡ ପଞ୍ଚାୟତର ଅବଜର୍ଭର କରିକି ପଠାଇଛନ୍ତି, ମୁଁ ଏଠି ଯାହା ଆସି ତାଙ୍କର ଅନୁଧ୍ୟାନ କରି ଜାଣିଲି ଯେ ଯେଉଁଟା ନ ହେଇଥିଲା 2000 ପୂର୍ବରୁ, 2000 ପରେ ନବୀନ ପଟ୍ଟନାୟକ ଆସିଲା ପରେ ଏଠି ଆମର ପ୍ରିୟ ବିଧାୟକ ଯିଏକି ପ୍ରଶାନ୍ତ କୁମାର ବେହେରା ଯାହା କରିଛନ୍ତି, ଆମ ସେକଡ଼ ଏରିଆରେ ବି ଏତେ ହେଇନଥିବ। ଯେହେତୁ ପ୍ରଶାନ୍ତ ବେହେରାକୁ 102, 108 ଚାଲିଛି, ପ୍ରଶାନ୍ତ ବେହେରା ନାଁ ଦିଆହେଇଛି 109। ଯେହେତୁ ସେମାନେ ଯେତେ ରାତିରେ ହଉ ଫୋନ୍ କଲେ ଫୋନ୍ ପାଖରେ ଆସି 10-15 ମିନିଟ୍ ଭିତରେ ପହଞ୍ଚନ୍ତି, ଲୋକଙ୍କର ସେବା ଶୁଶ୍ରୂଷା କରନ୍ତି, ଦରକାର ପଡ଼ିଲେ ମେଡ଼ିକାଲ ଯାଆନ୍ତି, ମଶାଣିକି ଶବ ବି ନେଇକି ଯାଆନ୍ତି। ଆଜିକାଲି ଗୋଟେ ଯାଇଥିଲେ ଶବ ପୋଡ଼ିବାକୁ, ନିଜେ କାନ୍ଧରେ ନେଇକି ଯାଇକି ପୋଡ଼ିଛନ୍ତି। ଯେହେତୁ ଆମ ପ୍ରିୟ ବିଧାୟକ ବହୁତ ଯୋଜନାରେ ସଫଳତା ଅର୍ଜନ କରିଛନ୍ତି। ଆମର ଏଥର ଯେଉଁ ଇଲେକ୍ସନ୍ ଆସୁଛି, ଆମର ଅଂଶୁମାନ ମହାନ୍ତି ଆଉ ପ୍ରିୟ ବିଧାୟକ ପ୍ରଶାନ୍ତ କୁମାର ବେହେରା ଏକତରଫା ଭୋଟରେ ଅଗ୍ରଣୀ ହେବେ।
ଆପଣଙ୍କ ପରିଚୟଟା?
ତନୁଜା ରାଉତରାୟ।
ମା, କ'ଣ କହିବେ, କେଉଁ ପଞ୍ଚାୟତ ଆପଣଙ୍କର? ଯେ ଆଜି ମାନ୍ୟବର ବିଧାୟକ 2024 ନିର୍ବାଚନ ପାଇଁ ଏଠି କର୍ମୀ ସମ୍ମିଳନୀର ଆୟୋଜନ କରୁଛନ୍ତି, ଏ 2024 ନିର୍ବାଚନ ବିଜୁ ଜନତା ଦଳ ମାନ୍ୟବର ବିଧାୟକ ପ୍ରତି କ'ଣ ବାର୍ତ୍ତା ଦେଉଛି ସୁଦୁଖଣ୍ଡ ପଞ୍ଚାୟତ?
ସବୁ ତ ଭଲ ରହୁଛି, କିନ୍ତୁ ବିଧାୟକ ଯାହା କରିଛନ୍ତି ଏମିତି କେହି କରିନଥିବେ। ଆଉ ବିଧାୟକ ପାଇଁ ତ ଡବଲ ଇଏରେ ଭୋଟ ଦେଇକି ଆମେ ପୁରା ଜୟଯୁକ୍ତ କରିବୁ।
କ'ଣ କହିବେ ଯେ ଆପଣଙ୍କୁ ନବୀନ ବାବୁ ତାଙ୍କୁ 2014ରୁ 24 ଯାଏଁ ଏଠିକି ପଠେଇଛନ୍ତି, କ'ଣ ଏମିତି ବ୍ୟତିକ୍ରମ ଆପଣ ଦେଖୁଛନ୍ତି ଯେ ସେଇ ପୁନର୍ବାର ପ୍ରଶାନ୍ତ ବେହେରାଙ୍କୁ ଆପଣ ବିଧାୟକ କରିବା ପାଇଁ ଚିନ୍ତା କରୁଛନ୍ତି?
ସେ ଆମ ପଞ୍ଚାୟତରେ ବହୁତ କିଛି କାମ କରିଛନ୍ତି, ବହୁତ କିଛି ଇଏ କରିଛନ୍ତି। ଆମେ ସବୁବେଳେ ଆଗେଇ ଚାଲିଛୁ, ଆଗେଇବୁ ବି। ଆଉ ତାଙ୍କ ନବୀନ ବାବୁଙ୍କ ଆଶୀର୍ବାଦରୁ ଆମେ ସବୁବେଳେ ଆଗେଇବୁ ଆଉ ଆଗେଇ ଚାଲିଛୁ।
ମା, ବର୍ତ୍ତମାନ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେଇଛି, ସୁଦୁଖଣ୍ଡରୁ ବି ସାଲେପୁର ହେଡ଼କ୍ୱାର୍ଟରକୁ ବସ୍ ଯାଉଛି, ଏହାକୁ ନେଇକି କ'ଣ କହିବେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ଯାଇପାରୁନଥିଲୁ, କାହା ଆଶ୍ରୟ ନେଉଥିଲୁ। ଏଇନା ଲକ୍ଷ୍ମୀ ବସ୍ ଯୋଗେ ଆମେ ସାଲେପୁର ବ୍ଲକ୍, ଆମର ତ ପ୍ରଥମ ହେଉଛି ସାଲେପୁର ବ୍ଲକ୍ ଯିବା, ବ୍ଲକ୍ ଯାଇପାରୁଛୁ, ମିଟିଂ କରିପାରୁଛୁ, ଆଉ ଆମେ ଖୁସିରେ ଆସିପାରୁଛୁ। ଆମକୁ ଆଉ କିଛି ଅସୁବିଧା ସମ୍ମୁଖୀନ ହେଉନି।
ଏ ପଞ୍ଚାୟତର ଉନ୍ନତି କ୍ଷେତ୍ରରେ ନବୀନ ବାବୁ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଦାୟିତ୍ୱ ଦେଇଥିଲେ, 5 ବର୍ଷ ପୂରଣ ହେଇଛି, ବିଧାୟକଙ୍କୁ କେତେ ପ୍ରତିଶତ ମାର୍କ ଦେବେ 100ରୁ?
100କୁ 100।
ମୋ ନାଁ ଦମୟନ୍ତୀ ମହାରଣା, ମୁଁ ସୁଦୁଖଣ୍ଡ ପଞ୍ଚାୟତ ମହାସଂଘର ପ୍ରେସିଡେଣ୍ଟ ଅଛି।
ମା, 2024 ନିର୍ବାଚନ ବର୍ତ୍ତମାନ ଆପଣଙ୍କର ଆଜି ବି ସୁଦୁଖଣ୍ଡ ପଞ୍ଚାୟତରେ ମାନ୍ୟବର ବିଧାୟକ ତାଙ୍କର କର୍ମୀ ସମ୍ମିଳନୀ ଆୟୋଜନ କରୁଛନ୍ତି, ଆଉ କ'ଣ ରହୁଛି 2024ରେ ବିଜୁ ଜନତା ଦଳ ପ୍ରଶାନ୍ତ ବେହେରାଙ୍କର ଭବିଷ୍ୟତ ଏଇ ଟାଙ୍ଗୀ ସାଲେପୁର ସୁଦୁଖଣ୍ଡ ମାଟି?
ଟାଙ୍ଗୀ ସାଲେପୁର ସୁଦୁଖଣ୍ଡ ମାଟିରେ ତ ସେ ବହୁତ କିଛି କରିଛନ୍ତି। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଆଉ 5T ସଚିବ ବହୁତ କିଛି କରିଛନ୍ତି। ଆମର ଯାହା ରୂପାନ୍ତରୀକରଣ ହେଇଛି ଆମ ସୁଦୁଖଣ୍ଡ ପଞ୍ଚାୟତର, ସବୁ ଆମ ପ୍ରଶାନ୍ତ ବେହେରା ମଧ୍ୟ ସବୁ କରିଛନ୍ତି। ଆଉ ତେଣୁକରି ଆମେ ତାଙ୍କୁ ଧନ୍ୟବାଦ ଦେବୁ ଆଉ ଡବଲ ସଂଖ୍ୟାରେ ଆମେ ଭୋଟ ଦେଇ ତାଙ୍କୁ ଜିତେଇ ଆଣିବୁ। ଆଉ ନବୀନ ପଟ୍ଟନାୟକକୁ
ମା, ସବୁଠୁ ବଡ଼ କଥା ହେଉଛି ଯେଉଁଟା ବିଜୁ ଜନତା ଦଳର ଭୋଟ ବାକ୍ସ ଯେଉଁଟା କୁହାଯାଉଛି, ମା ମାନଙ୍କ ବଳରେ ବିଜୁ ଜନତା ଦଳ ଆଜି ଓଡ଼ିଶାରେ ତା ବଳ ସାଉଁଟୁଛି, ଯେ ସେ ମା ମାନଙ୍କର ବଳ କେମିତି ରହିବ ଏଠୁ ମାନ୍ୟବର ବିଧାୟକ ବିଜୁ ଜନତା ଦଳ ପକ୍ଷରୁ?
ମା ମାନଙ୍କର ବଳ ତ 100% ରହିବ, କାହିଁକିନା ସେ ସବୁ ଆମର SHG ମହିଳାମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ଆମେ SHG ମହିଳାମାନେ ଆମେ ଯେଉଁ ଘର ଭିତରେ ପଶିଥିଲୁ, ବର୍ତ୍ତମାନ ଘର ଭିତରୁ ବାହାରିକିରି ଆମେ କିଛି ରୋଜଗାର କରିପାରୁଛୁ।
ଆମ ପରିବାର ପ୍ରତିପୋଷଣ କରିପାରୁଛୁ। ଆମ ପରିବାରରେ ଆମେ ଆମ ସ୍ୱାମୀକି ହଉ, ପୁଅକୁ ହଉ କି ଶ୍ୱଶୁରଙ୍କୁ ହଉ, ଆଙ୍କୁ କିଛି ଟଙ୍କାଟେ ବି ମାଗିବାକୁ ପଡ଼ୁନି ଯେ ଆମକୁ ଖର୍ଚ୍ଚ ଦିଅ ବୋଲି। ଆମ ନିଜ ଇଚ୍ଛାରେ ଆମେ ସବୁ ଖର୍ଚ୍ଚ କରିପାରୁଛୁ। ଯାହାକି ଆମକୁ ମାନେ ଦିନେ ପଡ଼ୁଥିଲା, ଶ୍ୱଶୁରଙ୍କୁ ମାଗୁଥିଲୁ କି ସ୍ୱାମୀକି ମାଗୁଥିଲୁ କି ପୁଅମାନଙ୍କୁ ମାଗୁଥିଲୁ, ଆମକୁ ଚୁଡ଼ି ମୁଠାଏ ପିନ୍ଧିବୁ କି ସିନ୍ଦୁରଟିଏ କିଣିବୁ ପଇସା ଦିଅ, କିନ୍ତୁ ଏବେ ସେସବୁ ନାହିଁ। ନବୀନ ପଟ୍ଟନାୟକ ଆମର ବହୁତ ଆମକୁ ଆଗେଇ ନେଇଛନ୍ତି।
ମା, ଶେଷ କଥା ହେଉଥିବ ଯେ ସୁଦୁଖଣ୍ଡ ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟର ଦୂରତା ପ୍ରାୟ 12ରୁ 13 କିଲୋମିଟର ହେବ।
ଆଜ୍ଞା,
ଏ ଯେଉଁ ଲକ୍ଷ୍ମୀ ବସ୍ ସେବା, ଏଇ ହାତ ପାହାନ୍ତାରେ ମାଆମାନଙ୍କୁ ଯେଉଁ ଟାର୍ଗେଟ୍ କରାଯାଇଛି ଯେ ସେମାନଙ୍କୁ ଆମେ ସହରାଭିମୁଖୀ କରିବୁ, ଗାଁକୁ ସହର ସହିତ ଯୋଡ଼ିବୁ, ଯେଉଁ ଲକ୍ଷ୍ମୀ ବସ୍ ସେବା ଆପଣଙ୍କୁ ନେଇ କେମିତି ଲାଗୁଛି, କ'ଣ କହିବେ? ବସ୍ ତ ଚାଲୁଛି।
ବହୁତ ବସ୍ ତ ଚାଲୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ବି ବହୁତ ସୁବିଧାରେ ବ୍ଲକ୍ ପର୍ଯ୍ୟନ୍ତ ଯାଇପାରୁଛୁ, ଆମେ ମିଟିଂ କରିପାରୁଛୁ, ଆଉ ବ୍ଲକରେ ଯାହା ବି କାମ ଆମେ କରିପାରୁଛୁ। ସବୁ ସୁବିଧା ନବୀନ ପଟ୍ଟନାୟକ କରିଦେଇଛନ୍ତି।
ମୁଁ ଚୌଧୁରୀ ପ୍ରମୋଦ କୁମାର ରାଉତରାୟ, ସରପଞ୍ଚ, ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତ, ବ୍ଲକ ସାଲେପୁର।
ସାର୍, କ'ଣ କହିବେ, ଆଜି ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମାବେଶ ଆୟୋଜନ କରାଯାଉଛି, ଆଉ ଏଇ ଯେଉଁ 2024 ସାଧାରଣ ନିର୍ବାଚନ ପାଇଁ କି ସୁଦୁଖଣ୍ଡ ମାଟିରୁ କ'ଣ ବାର୍ତ୍ତା ରଖୁଛି?
ବାର୍ତ୍ତା ତ ମୁଁ 2002ରୁ ଏଥିରେ ସଂଶ୍ଳିଷ୍ଟ। ଆମ ପଞ୍ଚାୟତ 2002ରେ ହେଲା, ସେତେବେଳଠୁ ମୁଁ ଏଥିରେ ସଂଶ୍ଳିଷ୍ଟ ଅଛି ଏବଂ ସେ ଦେଖିଛି ପୂର୍ବ ଅବସ୍ଥା ଯାହା ଥିଲା, ନା ଚାଲିବାକୁ ରାସ୍ତା ଥିଲା, ନା ନଈରେ ପୋଲ ଥିଲା, ନା କ'ଣ ଥିଲା। ଯାହା ବି ହେଇଛି ମହାବାତ୍ୟା ପରେ, ନବୀନ ପଟ୍ଟନାୟକ ଆସିବା ପରେ ହିଁ, 2000 ପରେ ହିଁ ଅଞ୍ଚଳରେ ହେଇଛି। ତେଣୁ ଏବେ ଲୋକଙ୍କର ସେ ଭାବନା ଅଛି, ତାଙ୍କର ସ୍ନେହ ଶ୍ରଦ୍ଧା ଅଛି। ଯିଏ ଯାହା କହିଲେ, ଯେତେ ଭୁଲ କଲେ ମଧ୍ୟ ସେ ତାଙ୍କୁ ସମର୍ଥନ କରିବେ, ଏତେ ନିଃସନ୍ଦେହ। ଏବଂ ସେଇ ସମର୍ଥନ ଦ୍ୱାରା, ବିଜେଡ଼ିକୁ ସମର୍ଥନ ଦ୍ୱାରା ଆମର ପ୍ରିୟ ପ୍ରଶାନ୍ତ ବାବୁ ଯିଏ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି, ସିଏ ଲକ୍ଷାଧିକ ଭୋଟ ସାଲେପୁର ଜିତିବେ।
ସାର୍, କେମିତି ଦେଖୁଛନ୍ତି ଯେ ଯେଉଁଟା ନିର୍ବାଚନ ଇଏ ରହୁଛି ଯେ ବର୍ତ୍ତମାନ ବିଜୁ ଜନତା ଦଳ ସୁଦୁଖଣ୍ଡ ପଞ୍ଚାୟତରେ ଆପଣ ସରପଞ୍ଚ ଅଛନ୍ତି, ଲୋକଙ୍କ ସହିତ ତୃଣମୂଳ ସ୍ତରରେ ରହିଛନ୍ତି, ଗ୍ରାସ ରୁଟ୍ରୁ ଯେଉଁଟା ବାର୍ତ୍ତା ଦେଉଛି ଯେ ଏଠି ଯେଉଁ ଫଳାଫଳ ବର୍ତ୍ତମାନ ଶାସକ ବିରୋଧୀ ଏଠି ବିରୋଧୀ ନାହିଁ କହିଲେ ଚଳେ, ଯେଉଁଟା ଜଣାପଡ଼ୁଛି, ଏଠି କ'ଣ ବାର୍ତ୍ତା ଦେବ? ଭୋଟର ବ୍ୟବଧାନ କ'ଣ ରହିଥିବ ସୁଦୁଖଣ୍ଡ ମାଟି?
2 ବର୍ଷ ହେଲାଣି, ଇଲେକ୍ସନ୍ ସରିଲାଣି, 2 ବର୍ଷ 2 ମାସ ହେଲା। ମୁଁ ପ୍ରାୟ ରାତି 10ଟା ପର୍ଯ୍ୟନ୍ତ, ସକାଳ 7ଟାରେ ପଞ୍ଚାୟତ ଅଫିସରେ ବସେ। 8-10ଟା ଡିପାର୍ଟମେଣ୍ଟର ଯାହା ଯାହା ପବ୍ଲିକ ସୁବିଧା, ଆମର ମଧ୍ୟ କାମ ହେଉଛି, ପବ୍ଲିକଙ୍କ ଯେଉଁ ସରକାର ଯେଉଁ ସୁବିଧା ଘୋଷଣା କରୁଛି, ସେଇଟା ଲୋକଙ୍କ ପାଖରେ ଆସି ପହଞ୍ଚିବ। ଆମର ଟିକେ ପଛୁଆ ପଞ୍ଚାୟତ ଥିଲା, ସାଲେପୁରଠୁ 25 କିଲୋମିଟର ଦୂର, ତେଣୁ ସବୁ ଲୋକ ଆଗକୁ ଯାଇପାରନ୍ତି, ଏବେ ବି ଯାଇପାରନ୍ତି। ତଥାପି ମୁଁ ମୋ ପ୍ରାଣପଣ ଲାଗିକିରି ଏଠି ଆଣି ସମସ୍ତ କାମ ପହଞ୍ଚେଇଛି, ଯେଉଁଥିରେ ଯେତିକି ହେଇଛି। ଲୋକ ତ ତାକୁ ସମର୍ଥନ ବି କରୁଛନ୍ତି। ଲୋକ ବିଗତ ଇଲେକ୍ସନ୍ ଠାରୁ 25% ସେ ପାଇଲା, ଆମେ 75% ଭୋଟ ଦେଖିବୁ, ଏଇ ଆଶା ରଖୁଛୁ। କାହିଁକି ନା ପବ୍ଲିକକି ଆମେ 100% ସମୟ ଦେଇଛୁ। କେହି ସରପଞ୍ଚ ଆଉ କିଏ ଦେଉଥିବ କଟକ ଜିଲ୍ଲା କ'ଣ କେଉଁଠି କ'ଣ ମୁଁ ଭାବିପାରୁନି, କାହିଁକିନା ସକାଳ 7ରୁ ରାତି 10 ସବୁଠି ମୋର ବନ୍ଧୁବାନ୍ଧବ, ଘର ଦ୍ୱାର କିଛି ନାହିଁ କହିଲେ ଚଳେ। ମୁଁ କୁଆଡ଼େ ଯାଉନି, ସବୁବେଳେ ଏଇଠି ଅଛି। ଯଦି କେଉଁ ଅଧେ ଅଧେ ବ୍ଲକକୁ ଯାଏ, କାଁ ଭାଁ କେତେବେଳେ ଯାଏ, ନହେଲେ ବ୍ଲକ ବି ମୁଁ ଯାଏନି। ଯେଉଁମାନେ କାମ କରୁଛି ସେ ଯାଆନ୍ତି, ମୋର ବ୍ଲକରେ କିଛି କାମ ନଥାଏ। ତେଣୁ ସବୁ କ୍ଷେତ୍ରରେ ମୁଁ ତାଙ୍କୁ ସବୁ କ୍ଷେତ୍ର ଯେତେ 8-10ଟା ଡିପାର୍ଟମେଣ୍ଟ ଆମ ସାଲେପୁର ବ୍ଲକ ପାଖାପାଖି ଅଛି, କଟକରେ ବି ଅଛି, କନଜରଭେସନ ଫରେଷ୍ଟ ହେଉ, ସବୁଥିରୁ ଆମେ ଲୋକଙ୍କର ଯେଉଁ ସହଯୋଗ ପାଇବା କଥା କରିଛୁ। ଆଞ୍ଚଳିକ ଡେଭଲପମେଣ୍ଟ ଯାହା ହେବା କଥା ପ୍ଲାଣ୍ଟେସନ୍ କରିଛୁ। ପଇସା ପାଉ ନ ପାଉ ବି କରିଛୁ। ଅନେକ କମ୍ପ୍ଲେନ୍ ତ ହେଉଛି, ସେଥିରେ କିଛି ନାହିଁ, କିନ୍ତୁ ଆମେ କାଗଜପତ୍ର କିଛି ଫର୍ଜରୀ କରିନୁ। ପ୍ରାଣପଣେ ଲାଗି ଯେତିକି କାମ ହେବା କଥା ଆମେ କରିଛୁ ପଞ୍ଚାୟତ।
ସାର୍, ସିଧାସଳଖ ପଚାରିବାକୁ ଚାହିଁବୁ, 35 ପଞ୍ଚାୟତର ସରପଞ୍ଚଙ୍କ ଭିତରେ ଆପଣ ଆମେ ଦେଖିଛୁ ଯେ ରାତି 12ଟାରେ କାର୍ଯ୍ୟସ୍ଥଳକୁ ଯାଇକି କାର୍ଯ୍ୟ ତ୍ୱରାନ୍ୱିତ କରିବା, ଲୋକଙ୍କ ସହିତ ଯୋଡ଼ିବା, ଲୋକଙ୍କ ସୁବିଧା ଅସୁବିଧାରେ ଆର୍ଥିକ ସହାୟତାଠୁ ଅନେକ ଜିନିଷରେ ଆପଣ ସାହାଯ୍ୟ କରନ୍ତି। ଏଇ ଯେଉଁ ଲୋକଙ୍କ ସହିତ ମିଶିବା, ଅନ୍ୟ ସରପଞ୍ଚଙ୍କ ଲୋକଙ୍କଠୁ ଦୂରେଇବା, ଆମେ ଦେଖୁଛୁ ଅନେକ ଜାଗାରେ ସଂଗଠନରେ ଆମେ ଦେଖୁଛୁ ଯେ ସେଇଠି ବହୁତ ରହୁଛି ତିକ୍ତତା ଲୋକଙ୍କ। ଆପଣ ଲୋକଙ୍କ ସହିତ ମିଶିକିରି ବିଜୁ ଜନତା ଦଳ ଭୋଟ ହାରେ, ଅନ୍ୟ ସରପଞ୍ଚଙ୍କ ପାଇଁ କ'ଣ ବାର୍ତ୍ତା ରହିବ ସଂଗଠନର ମୂଳ ମନ୍ତ୍ର ନେଇ?
ବାର୍ତ୍ତାର ବି ଆମେ ସମସ୍ତେ ସଂଗଠନ କରିପାରିବେନି। ଆକ୍ଚୁଆଲ ସରପଞ୍ଚର ଅଛି କ'ଣ କହିଲେ, 2340 ଟଙ୍କା ଦରମା, ସେ କେଉଁଠି ଖୋଲିବ? ନ ଖୋଲିବାର ଗୋଟେ କାରଣ ଅଛି, ତାଙ୍କର ଖର୍ଚ୍ଚ ବହୁତ। ଲୋକ କଥା କହିଲେ ଖୋଲିଲେ କହିବେ ସରପଞ୍ଚ ଖାଉଛି ପଇସା, ସରପଞ୍ଚ ପାଇ, ସରପଞ୍ଚ କେଉଁଠି ପାଇ ମୁଁ ବି ଜାଣିପାରିଲିନି। ତେଣୁ ସରପଞ୍ଚ ଯେ ସବୁ ଯାକ କରିପାରିବ, ସମସ୍ତେ ଖୋଲି କାମ କରି ତା ନାହିଁ। ଆମର 40-50 ହଜାର ଟଙ୍କା ପେନସନ୍ ଅଛି, ତେଣୁ ଆମେ ତାକୁ ଖର୍ଚ୍ଚ କରିବୁ, ଗୋଟେ ଶେଷ ଜୀବନ ଏଇଥିରେ କଟିଯାଉ। ଏଇ ପ୍ରତିଶ୍ରୁତି ଲୋକଙ୍କ ପ୍ରତି ଥିଲା, ସେ ପ୍ରତିଶ୍ରୁତି ଆମେ ରକ୍ଷା କରୁଛୁ, ଆମ ସମୟ ଦେଉଛୁ, ତାକୁ କରୁଛୁ। ସେ ପଇସା ମଧ୍ୟ ଆମର ସେଇ ବାଟେ ଯାଉଛି। ଜଣେ କେଉଁଠୁ ଆଣି କରିବ? ସରପଞ୍ଚ ଅଛି କ'ଣ? 10,000 ଟଙ୍କା ଦରମା, ସେ 10,000 ଟଙ୍କା ମାସକୁ ବାଣ୍ଟୁଛି ବା ଯେଉଁ ଖର୍ଚ୍ଚ କରୁଛି, ଯେଉଁଠି ଗଲା ତାକୁ ଡକା ହେଉଛି, ହଜାର ହଜାର ଶହ ଶହ ଇଏରେ ଡକା ହେଉଛି ତାକୁ। ଯେଉଁ ଫଙ୍କସନ୍ ହେଲା ଲୋକ ଡାକୁଛି, ସେ ନଗଲେ ଶୋଧିବେ, ତେଣୁ ସେ ଗଲେ ତାର ଖର୍ଚ୍ଚ ହେବ। ଲୋକ ତ ସେଇ ଟାଇପ୍ର ହେଲେ, ପଇସା ଗୋଟେ ମ୍ୟାଟର୍ ନୁହଁ, କିନ୍ତୁ ଜଣେ କେମିତି କରିବ ସେବା, କ'ଣ ଶୂନ୍ୟରେ କରିବ କି? ତେଣୁ ତଳସ୍ତର କର୍ମୀ ସେମାନେ ଯାହାକୁ ବିଶ୍ୱାସ କରିବେ, କାମ କରିବେ। ସଂଗଠନ ପାଇଁ ଯେଉଁ ପଇସା ଖର୍ଚ୍ଚ, ସେଇଟା ସହଜ ନୁହଁ ସରପଞ୍ଚ ଦ୍ୱାରା କରିବା ପାଇଁ। ତାଙ୍କର ଯେଉଁ ନିଜସ୍ୱ ରୋଜଗାର କିଛି ନାହିଁ, ତାଙ୍କର ପରିବାର ନାହିଁ, କିଛି ନାହିଁ, ସେମାନେ ତ ଯେଉଁ ଯାହା କରିବେ ତା ଭିତରୁ କରିବେ ନା।